ଜାଲରେ ପଶିଲା କୁମ୍ଭୀର, ତା ମୁହଁରେ ଜାଲଟି ଗୁଡ଼େଇ ହୋଇ ରହିଛି। କୁମ୍ଭୀରକୁ ମୁକ୍ତ କରିବା ପାଇଁ ବନ ବିଭାଗର ପ୍ରୟାସ ଜାରି ରହିଛି। ପାଣି ଅଧିକ ଥିବାରୁ ତାକୁ ବାହାର କରିବାରେ ବିଳମ୍ବ ହେଉଛି। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ, ଚନ୍ଦକା ବନଖଣ୍ଡ ଓ ନନ୍ଦନକାନନ ଚିଡ଼ିଆଖାନାର ଟିମ୍ ଉପସ୍ଥିତ ଅଛନ୍ତି। ମଧୁସୂଦନ ସେତୁ ନିକଟରେ ରହିଛି ଘଡ଼ିଆଳ ପ୍ରଜାତିର କୁମ୍ଭୀର। ଗତିବିଧି ଉପରେ ନଜର ରଖିବା ପାଇଁ କୁମ୍ଭୀର ଦେହରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇଛି। 2019 ପରଠାରୁ ବିଭିନ୍ନ ପର୍ଯ୍ୟାୟରେ ମୋଟ 17ଟି କୁମ୍ଭୀର ଦେହରେ ସାତକୋଶିଆ ଗଣ୍ଡରେ ରେଡିଓ ଏବଂ ସାଟେଲାଇଟ୍ ଟ୍ରାନ୍ସମିଟର ଖଞ୍ଜାଯାଇ ଛଡ଼ାଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସମୟର ସ୍ଥିତି କ'ଣ?
ଦେଖନ୍ତୁ, କୁମ୍ଭୀରଟି ମୁହଁରେ ଗୋଟେ ଜାଲ ଗୁଡେଇ ହେଇଯାଇଛି ଏବଂ ମୁଖ୍ୟତଃ ସେଇ ଜାଲଟିକୁ ଗୁଡେଇବା ପାଇଁ, ଛଡେଇବା ପାଇଁ ତା ମୁହଁରୁ ସମସ୍ତ ପ୍ରକାରର ଚେଷ୍ଟା ଜାରି ରହିଛି ବନ ବିଭାଗର। ଏବଂ ଆଠଗଡ଼ ବନଖଣ୍ଡ କୁହନ୍ତୁ, ଚନ୍ଦକା ବନଖଣ୍ଡ କୁହନ୍ତୁ, କଟକର ସିଟି ଫରେଷ୍ଟ ଡିଭିଜନ କଥା କୁହନ୍ତୁ ଏବଂ ନନ୍ଦନକାନନ ଜୁରୁ ମଧ୍ୟ ଗୋଟେ ଟିମ୍ ଆସିକି ଏବେ ସେମାନେ ପହଞ୍ଚିଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। ନରସିଂହପୁର ଅଞ୍ଚଳରୁ ବିଶେଷଜ୍ଞ ଧୀବର ମାନେ ଯୋଉ ଅଛନ୍ତି ସେମାନଙ୍କର ମଧ୍ୟ ସହାୟତା ନିଆଯାଇଛି। ସେଠୁ ଗୋଟେ ଟିମ୍ ମଧ୍ୟ ଆସିଛନ୍ତି। ଏଇ କୁମ୍ଭୀରଟିକୁ ପ୍ରଥମେ ସେମାନେ ଧରିବେ ଏବଂ ଧରିବା ପରେ ତାର ତଳ ମାଢିରେ ଗୋଟେ ଜାଲ ଗୁଡେଇ ହେଇଯାଇଛି, ମାଛ ଧରା ଜାଲ ଆମେ ତାକୁ କହିପାରିବା। ସେଇ ଜାଲଟିକୁ କାଢିବା ପାଇଁ ଚେଷ୍ଟା କରାଯିବ, ତାପରେ କୁମ୍ଭୀରଟିକୁ ଛାଡି ଦିଆଯିବ। ପୁରା ଆପଣ ଯଦି ଦେଖିବେ ଏଇ ଯୋଉ କୁମ୍ଭୀର ରହିଛି, ୟା ବିଷୟରେ ଯାହା ଆମେ ସୂଚନା ନେଲୁ, ମହାନଦୀ ଘଡ଼ିଆଳ ଉଦ୍ଧାର ଯୋଜନାରେ ଯିଏ ପରାମର୍ଶଦାତା ଅଛନ୍ତି ପ୍ରଫେସର ସୁଦର୍ଶନ ମହାରଣା, ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଏଇ ଯୋଉ କୁମ୍ଭୀରଟି ଅଛି, ଇଏ ସାତକୋଶିଆରେ ଏଇ କୁମ୍ଭୀର ଗୁଡିକୁ ଛଡା ଯାଇଥିଲା ଏବଂ 2019 ପରଠାରୁ ବିଭିନ୍ନ ପର୍ଯ୍ୟାୟରେ ମୋଟ 27ଟି ଏଇଭଳି କୁମ୍ଭୀରଙ୍କୁ ଛଡା ଯାଇଥିଲା ଏବଂ ସେମାନଙ୍କ ଦେହରେ ରେଡିଓ ଏବଂ ସାଟେଲାଇଟ ଟ୍ରାନ୍ସମିଟର ଖଞ୍ଜା ଯାଇଥିଲା। ଏମାନେ ଯୁଆଡେ ବି ଯିବେ ତାଙ୍କ ଗତିବିଧିକୁ ଟ୍ରାକ୍ କରିପାରିବ ବିଭାଗ। ତ ଇଏ ତଳମୁଣ୍ଡକୁ ଆସିବା ପଛର କାରଣ ସମ୍ପର୍କରେ ମଧ୍ୟ ଆମେ ପଚାରିଥିଲୁ, ଯାହା ସେ କହିଛନ୍ତି ଯେ ଉପର ମୁଣ୍ଡରେ ଗୋଟେ ଯେତେବେଳେ ଅସ୍ଥିରତା ଦେଖାଯାଏ ପାଣି ଭିତରେ ହୁଏ, ସେ ମାଛ ଧରିବା ପାଇଁ ଯୋଉ ପ୍ରକାର ବ୍ଲାଷ୍ଟିଂ କରାଯାଏ ବା ମହାନଦୀ କଡରେ ପଥର ବ୍ଲାଷ୍ଟିଂ କରାଯାଏ, ଏସବୁ ଦ୍ଵାରା ଡିଷ୍ଟର୍ବ ହେଇକି କୁମ୍ଭୀର ମାନେ ତଳ ମୁଣ୍ଡକୁ ଆସିଥାନ୍ତି। ଏବଂ ଆଉ ଗୋଟେ କାରଣ ହଉଛି ଖାଦ୍ୟ ଅନ୍ୱେଷଣ। ସାତକୋଶିଆରୁ କିଛି କୁମ୍ଭୀର ଉପର ମୁଣ୍ଡ ଆଡକୁ ଅଗ୍ରସର ହୁଅନ୍ତି ଏବଂ କିଛି କୁମ୍ଭୀର ତଳ ମୁଣ୍ଡ ଆଡକୁ ଅଗ୍ରସର ହୁଅନ୍ତି। ତ ଯାହାକୁ ଯୋଉଭଳି ଭାବରେ ପରିସ୍ଥିତି ସୁହାଇଲା ସେ ଅନୁସାରେ ସେମାନେ ଆଗକୁ ବଢନ୍ତି। ଏଇ ଯୋଉ କୁମ୍ଭୀରଟି ଆସିଛି, ଇଏ ଗୋଟେ ମାଛ ଧରା ଜାଲ ଦ୍ଵାରା ଇଏ କ୍ଷତିଗ୍ରସ୍ତ ହେଇଛି, ତଳ ମାଢିରେ ଜାଲଟି ଗୁଡେଇ ହେଇଯାଇଛି। ଯଦିଓ ତାର ବର୍ତ୍ତମାନ ଖାଦ୍ୟ ଗ୍ରହଣ କରିବାରେ କୌଣସି ଅସୁବିଧା ହେଉନାହିଁ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ ଟିମ୍, କିନ୍ତୁ ସେଇ ଜାଲଟିକୁ କାଢିଦେଲେ ହିଁ ସମ୍ପୂର୍ଣ୍ଣ ଭାବରେ କୁମ୍ଭୀରକୁ ଗୋଟେ ସୁରକ୍ଷିତ ଢଙ୍ଗରେ ନଦୀରେ ବିଚରଣ କରିବାର ଆମେ ଦେଖିପାରିବା। ଯଦି କୁମ୍ଭୀରଟିକୁ ଏମାନେ ଆଜି ଏଠି ଧରିବାରେ ଅସଫଳ ହୁଅନ୍ତି, ତେବେ ବିପଦ ଆହୁରି ଆଗକୁ ବଢିପାରେ ଏଇ କୁମ୍ଭୀର ପାଇଁ, ଏ ସମ୍ଭାବନା ବି ରହିଛି। କାହିଁକି ନା ଯଦି କୁମ୍ଭୀରଟି ମହାନଦୀ ବ୍ୟାରେଜ ଆଡକୁ ଗଲା ତାହେଲେ ତାକୁ ଧରିବା କଷ୍ଟକର ହେଇଯିବ। ମହାନଦୀ ବ୍ୟାରେଜ ଟପିକି ଯଦି ବିରୂପା ବ୍ରିଜ ଆଡକୁ ପଳେଇଲା ବ୍ୟାରେଜ ଆଡକୁ, ତାହେଲେ ମଧ୍ୟ ତାକୁ ଧରିବା କଷ୍ଟ ହେଇଯିବ। ଅତୀତରେ ପାଣି ଭିତରେ ଏ ପ୍ରକାର ମାଛ ଧରିବାର ଯୋଉ ପ୍ରୟାସ ରହିଛି, ବ୍ଲାଷ୍ଟିଂ ରହିଛି, ୟା ପାଇଁ ଏକାଧିକ
ବିଲକୁଲ ନିହାତି ଭାବରେ ଜୟ, ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ କୁମ୍ଭୀର ଯୋଉ ଜାଲରେ ପଶି ଯାଇଛି, ଉଦ୍ୟମ ଜାରି ରହିଛି ତାକୁ ବର୍ତ୍ତମାନ ବାହାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।